ହାଇ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ ସହିତ ଜଲ୍ଦି ଟିକେ ଉଠିଯାଇଛୁ, ଗାଧୁଆ ପାଧୁଆ ବି ସରିଯାଇଛି, ସବୁ କିଛି ସରିଯାଇଛି। ବର୍ତ୍ତମାନ ଏବେ ଖାଇବୁ। ବର୍ତ୍ତମାନ ଏବେ ଯାଉଛୁ, ଭୋକ ହେଲାଣି, ଜଷ୍ଟ ଟିକେ ଖାଇଦେବୁ। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଦିନ ଭରି କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଭୋକ ହେଲାଣି, ଯାଉଛି ଟିକେ ଖାଇଦେବି, ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଆମର ଖାଇବା। କିଏ ତୋ ସାଙ୍ଗ ସିଏ? ଭଗବାନ, କ'ଣ କରୁଛି ତାକୁ? ଲାଇଟ୍ ତ ମୋଟ। ଶାଗ ପାରିବାକୁ ଯିବା ବାରିକୁ। ଏଇ ଆମେ ସଜନା ଶାଗ ପାରିବାକୁ ହେଇଛୁ। ଏ ହେ, ଦେଖନ୍ତୁ, ଏଇଠି ସଜନା ଶାଗ ପାରିବାକୁ ମୁଁ ଆସିଛି। ଏଇଠି ପାରୁଛି ମୁଁ ସଜନା ଶାଗ। ଖରା ବହୁତ ଜୋର ହେଉଛି। ଆସିଲୁ ସଜନା ଶାଗ ଏଇଠି ଆମେ ଏବେ ବାଛିବୁ। ଚାଲ। ଦେଖନ୍ତୁ କେତେ ଜୋରେ ବର୍ଷା, ଯାହା ହଉ ଟିକେ ତ୍ରାହି ମିଳିଗଲା ଗରମରୁ। ହଁ, ଏ ମାମୁଁ ଡାକୁଛି ମାମୁଁ। କେତେ ଜୋରେ ବର୍ଷା ହେଇଛି, କେତେ ପାଣି। ଆମ ବାରିପଟେ କେତେ ବର୍ଷା, ଟିକେ ଗରମରୁ ଯାହା ହଉ ତ୍ରାହି ମିଳିଗଲା। କ'ଣ? ଠିକ୍ ଏଇ ସମୟରେ ଆମେ ପହଞ୍ଚିଗଲୁ ଶିରିଡ଼ି ସାଇ ମନ୍ଦିରରେ। ଘର ପାଖରେ ଯେହେତୁ ଗୋଟେ ଛୋଟ ମନ୍ଦିରଟେ ଥିଲା, ବହୁତ ସୁନ୍ଦର ଲାଗିଲା ପହଞ୍ଚିକି। ସନ୍ଧ୍ୟା ଆଳତି ଆଉ ସବାରି ଯାତ୍ରା ମଧ୍ୟ ଦେଖିଲୁ। ବେଢ଼ା ପରିକ୍ରମା କରିସାରିଲା ପରେ ଭଗବାନଙ୍କର ଏବେ ଇଏ ହେଲା, ଆଳତି ହେଲା ଆଉ ପୂଜା ମଧ୍ୟ, ଭୋଗ ମଧ୍ୟ ହେଲା। ସେଇ ଠିକ୍ ଟାଇମ୍ରେ ଆମେ ପହଞ୍ଚିଗଲୁ, କାହିଁକିନା ଆଜି ଗୁରୁବାର ଥିଲା। ଆଉ ମୁଁ ସବୁବେଳେ ଭାବେ, ଯେତେବେଳେ ବି ଆସେ ଯିବା ପାଇଁ ସାଇ ମନ୍ଦିର, କେବେ ବି ଯାଇପାରେନି। ଆଉ ଫାଇନାଲି ମୁଁ ଆଜି ଯାଇପାରିଲି। ବହୁତ ଖୁସି ଲାଗିଲା, ବହୁତ ଦେଖିକି ଶାନ୍ତି ମଧ୍ୟ ମିଳିଲା, କାହିଁକିନା ଗୁରୁବାର ଥିଲା ଆଉ ସନ୍ଧ୍ୟା ଟାଇମ୍, ମନକୁ ବହୁତ ହାଲକା ଲାଗିଲା।
ଅଲାରନାଥ ଠାକୁରଙ୍କୁ ଜ୍ୱର।
ଆଲୋ ହଁ, ଠାକୁର ଅଣସର ଘରେ ରହିଛନ୍ତି।
ଯାନି ଆସନ୍ତି।
ହାଏ, ଗୁଡ୍ ଇଭିନିଂ। Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆମେ ଏବେ ସାଇ ମନ୍ଦିରରେ ଥିଲୁ, ଏବେ ବର୍ତ୍ତମାନ ପଳେଇ ଆସିଲୁ। ମୋ ପୁଅକୁ ଛାଡ଼ିକି ପଳେଇଥିଲି, ଏକୁଟିଆ ସେ ଶୋଇଥିଲା, ଏବେ ଉଠିଗଲା। ଅଙ୍କୁଶ, ହାଏ ହ୍ୟାଲୋ କରିଦେ।
Hi, hello.
ମୁଁ ଅଙ୍କୁଶ, ମୁଁ ଅଙ୍କୁଶ।
ମୁଁ ଅଙ୍କୁଶ।
ଏବେ ବର୍ତ୍ତମାନ ଆମେ ପଳେଇ ଆସିଛୁ ଘରକୁ। ସେଠି ସାଇ ମନ୍ଦିରରେ ଯେହେତୁ କରେଣ୍ଟ ନଥିଲା, ବହୁତ ବର୍ଷା ଝଡ଼ି ପବନ ହେଉଥିଲା, ବହୁତ ଟାଇମ୍ ପର୍ଯ୍ୟନ୍ତ କରେଣ୍ଟ ପୁରା ପଳେଇଥିଲା। କିଛି ଟାଇମ୍ ହେବ, 10 ମିନିଟ୍ ହେବ କରେଣ୍ଟ ଆସିଲା। ଏବେ ଚାରିଆଡ଼େ ପୁରା ଅନ୍ଧାର ହେଇଥିଲା, କାରଣ ସନ୍ଧ୍ୟା ହେବ 4ଟା 5ଟାରୁ ପୁରା ଲଗାତାର ବର୍ଷା ପବନ କଣ୍ଟିନ୍ୟୁଅସଲି ଲାଗିକି ରହିଥିଲା, ଯାହାଦ୍ୱାରା କି ପୁରା ଗଛ ପଡ଼ିକି ତାର ବୋଧେ କ'ଣ ହେଇଥିଲା, ସେଥିପାଇଁ କରେଣ୍ଟ ନଥିଲା। ବର୍ତ୍ତମାନ 10 ମିନିଟ୍ ହେବ କରେଣ୍ଟ ପଳେଇ ଆସିଛି। ଆମେ ଏବେ ସେ କରେଣ୍ଟ ନଥିଲା ମଧ୍ୟ ଆମେ ଯାଇଥିଲୁ ସାଇ ମନ୍ଦିର। କରେଣ୍ଟ ତ ଆସିଯାଇଛି, ଯେହେତୁ ଆସିଯାଇଛି ଆମେ ଏବେ ଅଛୁ। ମୁଁ ଘରକୁ ପଳେଇ ଆସିଛି, ମୋ ପୁଅ ଉଠି ଯାଇଛି। ଅଙ୍କୁଶ, ଅଙ୍କୁଶ, କଥା ହବୁ? ଆ ନା, ଆ ଆସୁନୁ। ମୋ ବୋଉ ଏଇଠି ବସିଛି ଖଟ ଉପରେ। ଦେଖନ୍ତୁ, ମୋ ବୋଉ ଖଟ ଉପରେ ବସିଛି, ତାକୁ ଟିକେ ଲାଜ ଲାଗୁଛି। ଏଇଠି ଭାଉଜ ଅଟା ଚକଟୁଛି। ତାକୁ ଲାଜ ଲାଗିବନି, କାରଣ ସିଏ ଆଜିକା ଦୁନିଆର ଛୁଆ। ଆଉ ଠିକ୍ ଅଛି, ମୁଁ ଖାଇଲା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ହାଇ ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲାଣି। ଏବେ ଆମେ ଆସିଗଲୁ ଶୋଇବାକୁ। ନିଦ ବହୁତ ଜୋର ଲାଗିଲାଣି। ଅଙ୍କୁଶ ବି ଖାଇସାରିଲାଣି। ଆମେ ଏବେ ଶୋଇପଡ଼ିବୁ। ଅଙ୍କୁଶ, ଗୁଡ୍ ନାଇଟ୍ କହିଦେ।
Good night.
Good night ସାଙ୍ଗମାନେ।